ଏବେ ତ ତୁ କିଛି ହେଲେ କହ।
ଖାଲି ଏତିକି ଜାଣିଥା, କେହି ତୋ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି।
ପ୍ରତିଶୋଧ?
ହଁ, ଏବେ ତୋତେ ଖୋଜି ବାହାର କରିବାର ଅଛି କିଏ ସେ। ମଙ୍ଗଳା, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ହୋଇ ମୋତେ ସ୍ମରଣ କଲୁ?
ମା, ମୁଁ ଏବେ ବହୁତ ବଡ଼ ବିପଦରେ ଅଛି। ତୁ ହିଁ ଏକମାତ୍ର ଯାହା ପାଖରେ ୟାର ପ୍ରତିକାର ଅଛି। ମା, ମୋ ପରିବାର ଏବେ ବହୁତ ବଡ଼ ବିପଦରେ। ମା, ମୋତେ ତୁ କିଛି ଗୋଟେ ଉପାୟ ଦେ, ଯେମିତି ମୁଁ ମୋ ପରିବାରକୁ ସୁରକ୍ଷା ଦେଇପାରିବି।
ତୋ ପାଇଁ ତ ଏଇଟା କୋଉ ନୂଆ କଥା ନୁହଁ ନା। ଆଗରୁ ଯେମିତି ତୁ ସବୁ ବିପଦକୁ ସାମ୍ନା କରିଥିଲୁ, ଏଇଟାକୁ ବି ସେମିତି ସାମ୍ନା କର।
ମା, ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳି ମୋତେ ବି ଲାଗୁଛି ମୁଁ ବି ଠିକ୍ ସେମିତି ଫସି ଯାଉଛି। ମୋତେ ମା କିଛି ବି ବୁଦ୍ଧି ବାଟ ଦେଖାଯାଉନି, କିଛି ବି ଦେଖାଯାଉନି।
ଏଥିରେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ୟାଠୁ ଆହୁରି ବଡ଼ ବଡ଼ ସମସ୍ୟାକୁ ତୁ ସାମ୍ନା କରିଛୁ। ଏଇଟା ତ ତୋ ପାଇଁ କିଛି ନୁହଁ।
ହେଲେ ମା, ମୋତେ ବହୁତ ଜୋରରେ ଭୟ ଲାଗୁଛି। ମୋ ପରିବାର।
କିଛି ହବନି। ମୁଁ ସବୁବେଳେ ତୋ ସାଙ୍ଗରେ ଥିଲି, ଅଛି ଆଉ ରହୁଥିବି। ତୁ ଯେତେବେଳେ ବି ମୋତେ ସ୍ମରଣ କରିବୁ, ମୁଁ ସେତେବେଳେ ଯାଇ ତୋ ପାଖରେ ପହଞ୍ଚିଯିବି।
ଏବେ ତ ତୁ କିଛି ହେଲେ କହ।
ଖାଲି ଏତିକି ଜାଣିଥା, କେହି ତୋ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛି।
ପ୍ରତିଶୋଧ?
ହଁ, ଏବେ ତୋତେ ଖୋଜି ବାହାର କରିବାର ଅଛି କିଏ ସେ।
ହେଲେ ମା, ସେଥିପାଇଁ ମୋତେ କିଛି ତ ହେଲେ ଉପାୟ ଦେଖା, କିଛି ତ ହେଲେ ଉପାୟ ଦେଖା ମା, କିଛି ହେଲେ ଉପାୟ ଦେଖା ଦେ ମା।
ମଙ୍ଗଳା, ମଙ୍ଗଳା, ଉଠେ।
ମଇନା, ତୁ ଏଠି କେମିତି?
କାଇଁ, ଏଇଠିକି ଆସିବା କ'ଣ ମନା କି?
ନାଇଁ ମଇନା, ମୁଁ ସେ କଥା କହୁନି ଯେ, ହେଲେ ମୁଁ ଏବେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି।
ତୋ ପରିବାର ଏବେ ବିପଦରେ।
ତୁ କେମିତି ଜାଣିଲୁ?
ମୁଁ ଜାଣିଛି। ତୁ ପରା ଏବେ ମାଙ୍କ ଆଗରେ ପ୍ରାର୍ଥନା କରି କହୁଥିଲୁ। କ'ଣ ହେଲା, ତୁ ଏମିତି ଅନେଇଛୁ ଯେ?
ନାଇଁ, କିଛି ନାହିଁ। ଚାଲ ଯିବା, ଚାଲ।
ମଙ୍ଗଳାଚରଣ ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।